ନମସ୍କାର। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ମୁଁ ପାଳକ ଗୌଡ଼ କନ୍ଦପାନ ଆପଣମାନଙ୍କୁ ପୁଣି ଥରେ ଏ ଦୈନିକ ପ୍ରଭାତକାଳୀନ ବାଇବେଲ ଧ୍ୟାନକୁ ସ୍ୱାଗତ କରୁଅଛି। ଆଶା କରେ ଏହି ବାଇବଲ ଧ୍ୟାନ ଆପଣମାନଙ୍କୁ ଆତ୍ମିକ ଭାବରେ ଉତ୍ସାହର କାରଣ ହେଉଥିବ। ପ୍ରତିଦିନ ପରି ଆସନ୍ତୁ ଆଜି ମଧ୍ୟ ପ୍ରାର୍ଥନାର ସହିତ ଈଶ୍ୱରଙ୍କର ପବିତ୍ର ବାକ୍ୟରୁ କିଛି ଆଲୋଚନା କରିବା। ଆଜି ମୁଁ ଆପଣମାନଙ୍କ ମନ ପରିବର୍ତ୍ତନ କରିବା ପାଇଁ କେଉଁ ସବୁ ପଦକ୍ଷେପ ଅନୁସରଣ କରିବା ଆବଶ୍ୟକ, ଅର୍ଥାତ୍ ପରିତ୍ରାଣ ପାଇବା ପାଇଁ ଉଚିତ ପଦକ୍ଷେପ ସବୁ କ'ଣ ଅଟେ, ଏ ବିଷୟରେ କହିବାକୁ ଚାହେଁ। ଆଜିର ଅନେକ ଲୋକ ନିୟମିତ ଭାବେ ବାଇବଲ ପାଠ କରନ୍ତି, ପ୍ରାର୍ଥନା କରନ୍ତି, ଗିର୍ଜା ମଧ୍ୟ ଯାଆନ୍ତି ଏକ ଖ୍ରୀଷ୍ଟିଆନ ଭାବରେ। ତାର ବିପରୀତରେ ଏପରି ଅନେକ ଅଣଖ୍ରୀଷ୍ଟିଆନ ଲୋକମାନେ ମଧ୍ୟ ଅଛନ୍ତି, ଯେଉଁମାନେ ବେଳେବେଳେ ଭୌତିକ ଲାଭ ପାଇବା ପାଇଁ ସଭା ସମିତିରେ ଯୋଗଦାନ କରନ୍ତି, ଟିଭିରେ ତଥା ମୋବାଇଲରେ ମଧ୍ୟ ଈଶ୍ୱର ସମ୍ବନ୍ଧୀୟ ବିଭିନ୍ନ ପ୍ରକାର ଲେଖା ତଥା କାର୍ଯ୍ୟକ୍ରମ ଦେଖନ୍ତି ଓ ଶୁଣନ୍ତି ମଧ୍ୟ। କିନ୍ତୁ ବ୍ୟକ୍ତିଗତ ଭାବେ ନିଜେ ପରିତ୍ରାଣ ପାଇଛନ୍ତି କି ନାହିଁ, ଏହି ପ୍ରଶ୍ନର ଉତ୍ତରରେ ହଁ କହିବା ଅବସ୍ଥାରେ ସେମାନେ ନଥାନ୍ତି ଓ ବା ନୀରବ ରହିଥାନ୍ତି। ପ୍ରିୟ ବନ୍ଧୁ, ଆପଣ ପରିତ୍ରାଣ ପାଇବା ପାଇଁ କୌଣସି କଠିନ ପଦକ୍ଷେପ ନେବା ଅନାବଶ୍ୟକ। ମୁଁ ଆପଣମାନଙ୍କୁ ତିନୋଟି ସହଜ ପଦକ୍ଷେପ ନେବାକୁ ପ୍ରୋତ୍ସାହନ କରିବି। ପ୍ରଥମ ପଦକ୍ଷେପ ହେଲା, ନିଜର ଅସହାୟ ଅବସ୍ଥାକୁ ଭଲ ଭାବରେ ଜାଣନ୍ତୁ। ଅନେକ କ୍ଷେତ୍ରରେ ଲୋକମାନେ ନିଜକୁ ପାପୀ ବୋଲି ଈଶ୍ୱରଙ୍କ ନିକଟରେ ଗଣନା କରିପାରନ୍ତି ନାହିଁ। ସେମାନେ ଜାଗତିକ ଧର୍ମ କର୍ମକୁ ନେଇ ଅନ୍ୟ ସହିତ ତୁଳନା କରି ନିର୍ଦ୍ଦୋଷ ପ୍ରମାଣିତ କରିବାକୁ ଚେଷ୍ଟା କରନ୍ତି। ମନେ ରଖନ୍ତୁ, ଏସବୁ ପରିତ୍ରାଣ ପାଇବା ପାଇଁ ପ୍ରତିବନ୍ଧକ ହୋଇପାରେ। ଯିଶାଇୟ ପୁସ୍ତକ ତାର 64 ପର୍ବ 6 ପଦରେ ଲେଖାଯାଏ, କାରଣ ଆମ୍ଭେ ସମସ୍ତେ ଅଶୁଚି ଲୋକ ତୁଲ୍ୟ ହୋଇଅଛୁ ଓ ଆମ୍ଭମାନଙ୍କର କର୍ମ ସବୁ, ଧର୍ମକର୍ମ ସବୁ ଅଶୁଚି ବସ୍ତ୍ର ତୁଲ୍ୟ ଅଟେ ଓ ଆମ୍ଭେ ସମସ୍ତେ ପତ୍ର ତୁଲ୍ୟ ଜୀର୍ଣ୍ଣ ହେଉଅଛୁ, ଆଉ ଆମ୍ଭମାନଙ୍କର ଅପରାଧ ସବୁ ବାୟୁ ପରି ଆମ୍ଭମାନଙ୍କୁ ଉଡ଼ାଇ ନିଏ। ତାହା ସହିତ ରୋମୀୟ ପୁସ୍ତକ ତାର 3 ପର୍ବ 23 ପଦରେ ଲେଖାଯାଏ, ସମସ୍ତେ ତ ପାପ କରିଅଛନ୍ତି, ପୁଣି ଈଶ୍ୱରଙ୍କ ଗୌରବ ରହିତ ହୋଇଅଛନ୍ତି। ଏସବୁ ବାକ୍ୟ ଅନୁସାରେ ପ୍ରିୟ ବନ୍ଧୁ, ଆମ୍ଭେମାନେ ଈଶ୍ୱରଙ୍କ ନିକଟରେ ନିଜକୁ ନିର୍ଦ୍ଦୋଷ ଦେଖାଇ ପାରିବା ନାହିଁ। ଖରାପ ଅଭ୍ୟାସ ନାହିଁ ବୋଲି କ'ଣ ଆପଣ ନିର୍ଦ୍ଦୋଷ ଅଟନ୍ତି? ନା, କେବେ ନୁହେଁ। ଏପରି ଅନେକ ପାପ ହୃଦୟରେ ବସା ବାନ୍ଧିଥାଏ, ଯାହା ମାର୍କ ଲିଖିତ ପୁସ୍ତକ 7 ପର୍ବ 21 ଓ 22 ପଦରେ ଉଲ୍ଲେଖ କରାଯାଇଅଛି, ଯାହାକୁ କେହି ମଧ୍ୟ ଦେଖିପାରନ୍ତି ନାହିଁ, ଯେପରିକି କୁଚିନ୍ତା, ଲୋଭ, ଈର୍ଷା ଦୃଷ୍ଟି, ଅହଙ୍କାର ଇତ୍ୟାଦି। ଏଣୁ ଈଶ୍ୱରଙ୍କ ନିକଟରେ ଯେ ମନୁଷ୍ୟ ସମ୍ପୂର୍ଣ୍ଣ ଅସହାୟ, ଏହା ବ୍ୟକ୍ତିଗତ ଭାବରେ ଜାଣିବା ଅତି ଆବଶ୍ୟକ। ଦ୍ୱିତୀୟ ପଦକ୍ଷେପ ହେଲା, ଯୀଶୁଖ୍ରୀଷ୍ଟ ଆପଣଙ୍କ ପାପ ନିମନ୍ତେ କ୍ରୁଶ କାଠ ଉପରେ ନିଜର ପ୍ରାଣ ଦେଲେ, ଏହାକୁ ବ୍ୟକ୍ତିଗତ ଭାବେ ସ୍ୱୀକାର କରିବା। ଆମେ ବିଭିନ୍ନ ପ୍ରକାର ଦୃଶ୍ୟ ତଥା ଅଦୃଶ୍ୟ ପାପ କରି ଈଶ୍ୱରଙ୍କଠାରୁ ଅନେକ ଦୂରକୁ ଚାଲିଯାଇଛୁ, ଆଉ ଈଶ୍ୱରଙ୍କ ସହିତ ଆମମାନଙ୍କର ମିଳନ କରାଇବା ପାଇଁ ସେ ଦୁଃଖ ଭୋଗିଲେ ଓ ରକ୍ତ ବୁହାଇଲେ। ପ୍ରଥମ ଯୋହନ 1 ପର୍ବ ତାର 7 ପଦର ଶେଷ ଅଂଶରେ ଲେଖାଯାଏ, ପୁଣି ତାହାଙ୍କ ପୁତ୍ର ଯୀଶୁଙ୍କ ରକ୍ତ ସମସ୍ତ ପାପରୁ ଆମ୍ଭମାନଙ୍କୁ ପରିଷ୍କାର କରେ। ବନ୍ଧୁଗଣ, ପରିତ୍ରାଣ ପାଇ କ୍ରୁଶରେ ହତ ଯୀଶୁଙ୍କ ବ୍ୟତୀତ ଆଉ କୌଣସି ଉପାୟ ହିଁ ନାହିଁ, ଏହା ଜାଣିବା ଆବଶ୍ୟକ। ତୃତୀୟ ପଦକ୍ଷେପ ହେଲା, ନିଜର ଅନ୍ତଃକରଣ ଖୋଲି ଯୀଶୁଖ୍ରୀଷ୍ଟଙ୍କୁ ବ୍ୟକ୍ତିଗତ ତ୍ରାଣକର୍ତ୍ତା ଭାବରେ ହୃଦୟରେ ନିମନ୍ତ୍ରଣ କରନ୍ତୁ। ନିଜ ମୁଖ ଖୋଲନ୍ତୁ ଏବଂ ଯୀଶୁଙ୍କ କ୍ରୁଶର ବେଦୀ ନିକଟକୁ ଫେରିଯାଆନ୍ତୁ ଓ ଆନ୍ତରିକତାର ସହିତ ନିଜ ପାପ ପାଇଁ ଅନୁତାପ କରି ତାହାଙ୍କୁ ଗ୍ରହଣ କରନ୍ତୁ ଏବଂ କୁହନ୍ତୁ, ପ୍ରଭୁ ଯୀଶୁ ଆପଣଙ୍କ ହୃଦୟ ମଧ୍ୟରେ ପ୍ରବେଶ କରିବେ ଓ ଆପଣଙ୍କୁ ପରିତ୍ରାଣ ଦେବେ। ଆଉ ମନେ ରଖନ୍ତୁ, ତାହାଙ୍କର ଆଜ୍ଞା ଅନୁସାରେ ବାପ୍ତିଜିତ ହୋଇ ତାହାଙ୍କର ବାଧ୍ୟ ହୋଇ ଜୀବନ ଅତିବାହିତ କରନ୍ତୁ। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ହେ ଆମମାନଙ୍କର ପରିତ୍ରାଣକର୍ତ୍ତା ପରମେଶ୍ୱର, ଆମମାନଙ୍କ ପାପ ହେତୁ ତୁମ୍ଭର ଏକମାତ୍ର ପୁତ୍ର, ଆମମାନଙ୍କର ଉଦ୍ଧାରକର୍ତ୍ତା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ କ୍ରୁଶୀୟ ବଳିଦାନ ପାଇଁ ଧନ୍ୟବାଦ କରୁଅଛୁ। ନିଜର ଅସହାୟ ଅବସ୍ଥାକୁ ଜାଣି ରକ୍ଷା ପାଇବା ପାଇଁ ନିଜ ନିଜର ପାପକୁ ମାନି ତୁମର ଶରଣାଗତ ହେବୁ, ସେଥିପାଇଁ ସାହାଯ୍ୟ କର। ଯୀଶୁଙ୍କ ନାମରେ ଏହି ପ୍ରାର୍ଥନା କରୁଅଛୁ, ଆମେନ୍। ପ୍ରିୟ ବନ୍ଧୁ, ଆଜିର ଦିନ ଆପଣମାନଙ୍କ ପାଇଁ ଆଶୀର୍ବାଦର ଦିନ ହେଉ। ନମସ୍କାର।